ଜଗତସିଂହପୁର ଜିଲ୍ଲାରେ 4 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେବୀ ନଦୀ ଘାଟକୁ ବନ୍ଦ କରିଛି ପ୍ରଶାସନ। ନାଉଗାଁ ବ୍ଲକରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁରୀ ଜିଲ୍ଲା ସୀମାନ୍ତବର୍ତ୍ତୀ ଅସ୍ତରଙ୍ଗ, କାକଟପୁର ବ୍ଲକରେ ଚିନ୍ତା ବଢ଼ିଯାଇଛି। ପୁରୀ ଜଗତସିଂହପୁର ଜିଲ୍ଲା ମଝିରେ ବହୁଛି ଦେବୀ ନଦୀ। ଏହି ନଦୀର ବିଭିନ୍ନ ଘାଟରେ ଡଙ୍ଗା ପାର ହୋଇ ଲୋକେ ଯାତାୟାତ କରିଥାନ୍ତି। ନାଉଗାଁରେ ପଜିଟିଭ୍ ଚିହ୍ନଟ ହେବା ପରେ ଦେବୀ ନଦୀର 4ଟି ଘାଟକୁ ବନ୍ଦ କରିଦେଇଛି ପୁରୀ ଜିଲ୍ଲା ପ୍ରଶାସନ। କେବଳ ମାଛଧରା ଡଙ୍ଗାକୁ ଛାଡ଼ିଦେଲେ ଘାଟରେ ଯାତ୍ରୀବାହୀ ଡଙ୍ଗା ଚଳାଚଳ କରିବ ନାହିଁ ବୋଲି ପ୍ରଶାସନ ଘୋଷଣା କରିବା ପରେ ଯାତ୍ରୀମାନେ ନିରାଶ ହୋଇ ଘାଟରୁ ଫେରିଛନ୍ତି।
ଗତକାଲି ଜଗତସିଂହପୁର ଜିଲ୍ଲାରେ 4ଟି ପଜିଟିଭ୍ ଚିହ୍ନଟ ହେଲା ପରେ ପୁରୀ ଜିଲ୍ଲା ପ୍ରଶାସନ ଧୀରେ ଧୀରେ ତାର ସତର୍କତାମୂଳକ ଅବଲମ୍ବନ ଆରମ୍ଭ କରିଛି। ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ମଧ୍ୟରେ ସଂଯୋଗ କରୁଥିବା ଦେବୀ ନଦୀରେ ସଂଯୋଗ କରୁଥିବା ବିଭିନ୍ନ ଘାଟକୁ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। ଆଜି ସକାଳୁ ସକାଳୁ ବହୁ ସଂଖ୍ୟାରେ ଯାତ୍ରୀମାନେ ଫେରୁଛନ୍ତି। ଇଏ ହେଉଛି ତାର ବାସ୍ତବ ଚିତ୍ର। ମୁଁ କ୍ୟାମେରା ପର୍ସନକୁ କହୁଛି, ଦେଖିପାରୁଥିବେ, ଇଏ ହେଉଛି ଅସ୍ତରଙ୍ଗ ବ୍ଲକରେ ଥିବା ତାଳଦା ଘାଟ। ଏଇ ଦେବୀ ନଦୀ ପାଖରେ ଏଇ ଯେଉଁ ବହୁ ସଂଖ୍ୟାରେ ଯାତ୍ରୀମାନେ ଏଠି ପାରି ହେଇ ମାନେ ଏଇ ଯେଉଁ ପୁରୀ ଜିଲ୍ଲାକୁ ଅସ୍ତରଙ୍ଗ ପଟୁ ଆସନ୍ତି, ସେ ଘାଟଟିକି ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଆଜି। ଯାହାଫଳରେ ବନ୍ଦ ହେଲା ଫଳରେ ଯାତ୍ରୀମାନେ ବହୁ ସଂଖ୍ୟାରେ ହଇରାଣ ହେଇଛନ୍ତି। ତେଣୁ ମୋ ସହିତ ସିଧାସଳଖ ବହୁ ସଂଖ୍ୟାରେ ଯାତ୍ରୀ ଏଠିକି ଅପେକ୍ଷା କରିଛନ୍ତି, ଫେରି ଯାଉଛନ୍ତି। ମୋ ସହିତ ଜଣେ ଯାତ୍ରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କାହିଁ ଏଠି ଅପେକ୍ଷା କରିଛନ୍ତି ତାଳଦା ଘାଟରେ?
ମୋର ସେପଟେ ଟିକେ କାମ ଥିଲା, ମୁଁ ଯିବି ବୋଲି ବାହାରିଥିଲି। ସେପଟେ ପଟେ ଘାଟ ବନ୍ଦ ହେଇଯାଇଛି। ବହୁତ ଲୋକ, ଆମେ ବି ଯେମିତି ବହୁତ ଲୋକ ଆସିବି ଫେରି ପଳେଇଛନ୍ତି। ଟିକେ ଅସୁବିଧା ସେପଟ ପଟେ ଯେଉଁ ଆମର ଯେଉଁ ଜଗତସିଂହପୁର ଆଡ଼େ ପଟେ 4ଟା କାଲି ପେସେଣ୍ଟ ବାହାରିଛନ୍ତି, ଏଇ ପେସେଣ୍ଟ ବାହାରିଛନ୍ତି, ସେଥିପାଇଁ ଘାଟ ଫାଟ ବନ୍ଦ। ଆମେ ଭାରି ଅସୁବିଧାରେ ଅଛୁ ଯିବା ଆସିବା କରିବା ପାଇଁ। ଆଉ ବହୁତ ଲୋକ ଆମ ଭଳିଆ ବହୁତ ଲୋକ ବି ଫେରିକି ସକାଳୁ ଗଲେଣି। ଆଜ୍ଞା।
କୋଉ କୋଉ ଘାଟ ସବୁ ବନ୍ଦ ହେଇଛି ଆଜ୍ଞା? କୋଉ କୋଉ ଘାଟ ସବୁ ବନ୍ଦ ହେଇଛି?
ଆମର ତାଳଦା ଘାଟ ଆଉ ଆମର ଭଣ୍ଡିସାହି, ଏସବୁ ତିନୋଟି ବର୍ତ୍ତମାନ ଘାଟି ବନ୍ଦ ହେବାରୁ ଲୋକମାନେ ଯିବା ଆସିବା ବହୁତ ହଇରାଣ ହେଉଛନ୍ତି।
ଆଚ୍ଛା, ତମେ କୁଆଡ଼େ ଯାଇଥାନ୍ତ?
ଆମେ ଯାଇଥାନ୍ତୁ, ଟିକେ କାମ ଥିଲା ବର୍ତ୍ତମାନ ଗୋଟେ ଜାଗାରେ ବନ୍ଧୁଘର, ସେଥିପାଇଁ ଯାଇପାରୁନୁ, ଫେରିକି ଯାଉଛୁ। ଆଉ କ'ଣ କରିବା କହୁନା?
ଯାଇଥାନ୍ତେ?
କେମିତି ଆଉ ଡଙ୍ଗା ତ ବନ୍ଦ, କେମିତି ଯିବା? ଯାଇ ହେବନି ନା। ବର୍ତ୍ତମାନ ଆମ ଜଗତସିଂହପୁର ବର୍ତ୍ତମାନ 4ଟା ପିଲା ବାହାରିଲଣି। ବର୍ତ୍ତମାନ ଏମିତି ପୁରୀ ଡିଷ୍ଟ୍ରିକ୍ଟରୁ ବାହାରିବେ, ଏମିତି ବାହାରିଲା ଟୋଟାଲି ବନ୍ଦ ହେଇଯିବ। ଆମେ କେମିତି ଯିବୁ, କ'ଣ କରିବୁ? ସେଥିପାଇଁ ସତର୍କ ହେବାକୁ ସମସ୍ତେ ଚେଷ୍ଟା କରନ୍ତୁ।
ସିଧାସଳଖ ଜଗତସିଂହପୁର ଜିଲ୍ଲାରେ 4ଟି ପଜିଟିଭ୍ ବାହାରିଲା ପରେ ଲୋକମାନେ ସତର୍କ ହେଇଯାଇଛନ୍ତି। ଅସ୍ତରଙ୍ଗ ବ୍ଲକ ପ୍ରଶାସନ ବହୁ ସଂଖ୍ୟାରେ ଘାଟ ବନ୍ଦ କରିଛି, କାକଟପୁର ବ୍ଲକ ପ୍ରଶାସନ ବନ୍ଦ କରିଛି। ଏଠି ଜଣେ ମୋ ସହିତ ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, କୁଆଡ଼େ ଯାଉଥିଲେ ଆପଣ?
ଯାଉଥିଲି ତାଳଦା, ଆଉ ଘାଟ ବନ୍ଦ ହେଇଛି, ଡଙ୍ଗା ବନ୍ଦ ହେଇଛି, ସବୁ ଏମିତି ହିଁ ଫେରି ଯାଉଛୁ। ଆଉ ଯାଇଥିଲି ସେଇ ଧୂପବତୀ ଦିଟା ମାଗିଥିଲେ ଜଣେ ଯେ ନେଇକି ଯାଉଥିଲି।
କ'ଣ ପାଇଁ ଯାଇଥାନ୍ତେ?
ଆଉ ପୂଜା ସାମଗ୍ରୀ ଜିନିଷ।
କେମିତି ଆପଣ ଯାଇଥାନ୍ତେ ଆପଣ?
ଡଙ୍ଗାରେ ଯାଇଥାନ୍ତି, ଆଉ ତାଳଦା ଘାଟ ବନ୍ଦ। ଆଉ କ'ଣ କରିବା, ଏବେ ଫେରିଯିବା। ଆଉ
ସେପଟେ ଯେଉଁ ଜଗତସିଂହପୁରକୁ ସଂଯୋଗ କରୁଛି ତାଳଦାକୁ, ସେଠି ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ କି ଲକଆଉଟ୍ କରିଛନ୍ତି କିଛି?
କରିନାହାନ୍ତି ସାର୍।
ତାହେଲେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ସେ ବନ୍ଦ କରିଦେବା, ବନ୍ଦ କରାଯାଉ।
ଆଜ୍ଞା, କ'ଣ କହିବେ ସେଠି ଘାଟ?
ଆଜ୍ଞା, ବନ୍ଦ ବି ହେଇଯିବ। ବନ୍ଦ ହେଲେ ଏବେ ଆମର ଏପଟୁ ଭଲ ହୁଅନ୍ତା। ଭଲ ହେଲେ ଆମର ଏପଟୁ ସବୁ ଲୋକ ବି ସତର୍କ ହେଇଯିବେ।
ଗୋଟେ ରହିଛି କାକଟପୁର ବ୍ଲକର ଭଣ୍ଡିସାହି ଘାଟ ଏବଂ ଅସ୍ତରଙ୍ଗ ବ୍ଲକର ତାଳଦା ଘାଟ ଏବଂ ଆଉ ଗୋଟେ ଅସନ ପାଖରେ ଗୋଟେ ଘାଟ ରହିଛି। ଏ ତିନୋଟି ଘାଟକୁ ବନ୍ଦ କରିଦିଆଯାଇଛି, ଯାହା ସାଙ୍ଗରେ ବହୁ ସଂଖ୍ୟାରେ ଯାତ୍ରୀମାନେ ଆଜି ଅସୁବିଧାରେ ପଡ଼ିଛନ୍ତି। ତେଣୁ କରୋନା ଭାଇରସର ଯେଉଁ ରହିଛି ଜଗତସିଂହପୁର ଜିଲ୍ଲାରେ ଆସିକରି ପହଞ୍ଚିଲା ପରେ ପୁରୀ ଜିଲ୍ଲା ପ୍ରଶାସନ ଏକ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ଅସ୍ତରଙ୍ଗ ତାଳଦା ଘାଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।